ପିଲାମାନେ, ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅତୀତ କାଳ। ତେବେ ପିଲାମାନେ, ପାଷ୍ଟ ଟେନ୍ସ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଟେନ୍ସ ବା କାଳ କାହାକୁ କହନ୍ତି। ହେଲା ପିଲାମାନେ, ଦେଖ ପିଲାମାନେ, ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? କାଳ। ହେଲା ପିଲାମାନେ, ତେବେ ପିଲାମାନେ, ଏଇ ଟେନ୍ସ ବା କାଳ କାହାକୁ କହନ୍ତି? ଟେନ୍ସ ବା କାଳ କ'ଣ? ଦେଖ ପିଲାମାନେ, କୌଣସି କ୍ରିୟାର ଆକୃତି ବା ରୂପ ବା ଗଠନକୁ ଟେନ୍ସ ପରିଭାଷିତ କରାଏ, ଯାହାକି କାର୍ଯ୍ୟର ସମୟ ଦେଖିବା ପାଇଁ ବ୍ୟବହୃତ ହୋଇପାରେ। ହେଲା ପିଲାମାନେ, କୌଣସି କ୍ରିୟାର ଆକୃତି ବା ରୂପ ବା ଗଠନକୁ ଟେନ୍ସ ବା କାଳ ପରିଭାଷିତ କରାଏ, ଯାହାକି କାର୍ଯ୍ୟର ସମୟ ଦେଖିବା ପାଇଁ ବ୍ୟବହୃତ ହୋଇପାରେ। ହେଲା ପିଲାମାନେ, ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଟେନ୍ସରୁ ଆମେ କ'ଣ ଜାଣିବା? କ'ଣ ଜାଣିବା ପିଲାମାନେ? ୱାର୍କ ବା ତାକୁ ଓଡ଼ିଆରେ କ'ଣ କହନ୍ତି? କାମ। ହେଲା ପିଲାମାନେ, ଆଉ କ'ଣ ଜାଣିବା? ଟାଇମ୍ ବା ଓଡ଼ିଆରେ ତାକୁ କ'ଣ କହନ୍ତି? ସମୟ। ହେଲା ପିଲାମାନେ, ଟେନ୍ସରୁ ଆମେ କ'ଣ ଜାଣିବା ନା ୱାର୍କ ବା କାମ ଆଉ ଟାଇମ୍ ବା ସମୟ। ହେଲା ପିଲାମାନେ, ତେବେ ପିଲାମାନେ, ମୋଟାମୋଟି ଭାବେ ପୁରାପୁରି କହିବାକୁ ଗଲେ କାମଟା କେତେ ସମୟ ହେଲାଣି, କାମଟା କେତେ ହେଲାଣି, ଏଇସବୁ ଆମେ କେଉଁଠୁ ଜାଣିବା ନା ଟେନ୍ସରୁ। ବୁଝିହେଲା ପିଲାମାନେ? କାମଟା କେତେ ସମୟ ହେଲାଣି ବା କାମଟା କେତେ ହେଲାଣି, ବୁଝିହେଲା ପିଲାମାନେ? ଏବେ ଜାଣିବା। ଦେଖ ପିଲାମାନେ, ଟେନ୍ସ ବା କାଳ କେତେ ପ୍ରକାରର? ପିଲାମାନେ, ଟେନ୍ସ ବା କାଳ ତିନି ପ୍ରକାରର। ଏକରେ ହେଲା ପ୍ରେଜେଣ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବର୍ତ୍ତମାନ କାଳ। ଦୁଇରେ ହେଲା ପାଷ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅତୀତ କାଳ। ତିନିରେ ହେଲା କ'ଣ ନା ଫ୍ୟୁଚର ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଭବିଷ୍ୟତ କାଳ। ହେଲା ପିଲାମାନେ, Present tense, past tense, future tense, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ହେଲା ପିଲାମାନେ, ତେବେ ପିଲାମାନେ, ବର୍ତ୍ତମାନ କାଳରେ ହଉ କି ଅତୀତ କାଳରେ ହଉ କି ଭବିଷ୍ୟତ କାଳରେ ହଉ ନା କାହିଁକି, ଯଦି ଗୋଟିଏ କାର୍ଯ୍ୟ ବା କାମ ଆମେ ଆରମ୍ଭ କରୁଛନ୍ତି, ତେବେ ସେଇ କାମଟିକୁ ଶେଷ କରିବାକୁ ହେଲେ କିଛି ସମୟ ନିହାତି ଭାବରେ ଆବଶ୍ୟକ। ହେଲା ପିଲାମାନେ, ଏମିତି କିଛି କାମ ନାହିଁ ଯେ ଆରମ୍ଭ କରିବା ସାଙ୍ଗେ ସାଙ୍ଗେ ସରିଯିବ। ହେଲା ପିଲାମାନେ, ଯେକୌଣସି କାମ ତମେମାନେ ଆରମ୍ଭ କର ନା କାହିଁକି, ତାକୁ ଶେଷ କରିବାକୁ ହେଲେ କିଛି ସମୟ ଦରକାର। ହେଲା ପିଲାମାନେ, ସେଇ କାମଟି ତମେମାନେ ବର୍ତ୍ତମାନ କାଳରେ କରୁଥାଅ କି ଅତୀତ କାଳରେ କି ଭବିଷ୍ୟତ କାଳରେ ହେଉନା କାହିଁକି, ହେଲା ପିଲାମାନେ, ଆରମ୍ଭ କରିଛ ମାନେ ସେଇ କାମଟିକୁ ଶେଷ କରିବା ପାଇଁ କିଛି ସମୟ ଆବଶ୍ୟକ। ସେଇ ଯେଉଁ ସମୟ ପିଲାମାନେ, ଆରମ୍ଭରୁ କାମଟା ଯେଉଁ ଶେଷ ହେବ, ସେଇ ଯେଉଁ ସମୟଟା ପିଲାମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲାମାନେ, ବା ସେଇ ସମୟର ଚାରୋଟି ସ୍ତର ଅଛି। ବୁଝିହେଲା ପିଲାମାନେ? ସେଇ ଚାରୋଟି ସ୍ତର କ'ଣ କ'ଣ ଦେଖ ପିଲାମାନେ। ଏକରେ ହେଲା ଇନଡେଫିନାଇଟ୍ ବା ସିମ୍ପଲ୍ ବା ଓଡ଼ିଆରେ ତାକୁ କ'ଣ କହନ୍ତି? ଅନିଶ୍ଚିତ। ଯେତେବେଳେ କାମଟା ଆମର ନିଶ୍ଚିତ ହେଇନଥିବ, ଅନିଶ୍ଚିତ ଥିବ। ହେଲା ପିଲାମାନେ, ସେମିତି ଦୁଇରେ ହେଲା କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ବା ଓଡ଼ିଆରେ ତାକୁ କ'ଣ କହନ୍ତି? ଅପୂର୍ଣ୍ଣ। ଯେତେବେଳେ କାମଟା ଆମର ପୂର୍ଣ୍ଣ ହେଇନଥିବ, ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ତିନିରେ ହେଲା ପିଲାମାନେ ପରଫେକ୍ଟ ବା ପୂର୍ଣ୍ଣ, ଯେତେବେଳେ କାମଟା ଆମର ପୂର୍ଣ୍ଣ ହେଇଥିବ। ହେଲା ପିଲାମାନେ, ଚାରି ହେଉଛି ପିଲାମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଓଡ଼ିଆରେ ତାକୁ କ'ଣ କହନ୍ତି? ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ଯେତେବେଳେ କାମଟା ଆମର ପୂର୍ଣ୍ଣ ହେଇଥିବ କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ। ହେଲା ପିଲାମାନେ, ତେବେ ପିଲାମାନେ, ଏଇ ଯେଉଁ ପିଲାମାନେ ବର୍ତ୍ତମାନ କାଳ, ଅତୀତ କାଳ ବା ଭବିଷ୍ୟତ କାଳ, ଯେକୌଣସି କାଳରେ ତମେମାନେ ଗୋଟିଏ କାମ ଆରମ୍ଭ କର ନା କାହିଁକି, ତାକୁ ଶେଷ କରିବା ପାଇଁ ହେଲେ ଗୋଟିଏ ସମୟ ଆବଶ୍ୟକ।
ତେବେ ସେଇ ସମୟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲାମାନେ, ଏକରେ ହେଲା ଇନଡେଫିନାଇଟ୍ ବା ସିମ୍ପଲ୍ ବା ଅନିଶ୍ଚିତ, ଦୁଇରେ ହେଲା କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ବା ଅପୂର୍ଣ୍ଣ, ତିନିରେ ହେଲା ପରଫେକ୍ଟ ବା ପୂର୍ଣ୍ଣ, ଚାରି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ବୁଝିଲା ପିଲାମାନେ? ତେବେ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ପାଷ୍ଟ ଟେନ୍ସ। ହେଲା ପିଲାମାନେ, ଅତୀତ କାଳରେ ଯେଉଁ ଆମେ କାମ କରିବା ନା, ସେଇ ବାକ୍ୟ ଗୁଡ଼ିକୁ ଆମେ କେମିତି ଲେଖିବା। ବୁଝିହେଲା ପିଲାମାନେ? ମୁଁ ଅଲରେଡ଼ି ପିଲାମାନେ ପ୍ରେଜେଣ୍ଟ ଟେନ୍ସ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ମୁଁ କହିଲି ନା, ଯେଉଁ ଗୋଟିଏ ସମୟ ଆବଶ୍ୟକ, ସେଇ ସମୟଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲାମାନେ, ସେଇ ସମୟର ପ୍ରଥମ ସ୍ତର ବା ପ୍ରଥମ ଭାଗ ଆଜି ଆମେ ପଢ଼ିବା। ହେଲା ପିଲାମାନେ, କ'ଣ ନା ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟ ଟେନ୍ସ, ବା ଓଡ଼ିଆରେ ତାକୁ କ'ଣ କହନ୍ତି? ଅନିଶ୍ଚିତ ଅତୀତ କାଳ। ହେଲା ପିଲାମାନେ, ଅତୀତ କାଳରେ ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ସେଇ ବାକ୍ୟ ଗୁଡ଼ିକୁ ଆମେ କେମିତି ଲେଖିବା। ବୁଝିହେଲା ପିଲାମାନେ? ଅତୀତ କାଳରେ ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ସେଇ ବାକ୍ୟ ଗୁଡ଼ିକୁ ଆମେ କେମିତି ଲେଖିବା। ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ ସବୁବେଳେ କ'ଣ କହେ ନା, ଗୋଟିଏ ବାକ୍ୟ ଲେଖିବା ପାଇଁ ହେଲେ, ହେଲା ପିଲାମାନେ, ପ୍ରଥମେ କ'ଣ ଜାଣିବାକୁ ପଡ଼ିବ? ଷ୍ଟ୍ରକ୍ଚର ବା ଫର୍ମୁଲା ବା ରୁଲ୍। ହେଲା ପିଲାମାନେ, ବାକ୍ୟଟାକୁ ଆମେ କେମିତି ଲେଖିବା ତାର ଗଠନ ପ୍ରଣାଳୀ। ବୁଝିହେଲା ପିଲାମାନେ? ତେବେ ପ୍ରଥମେ ଆମେ ଜାଣିବା ଯେ ଅତୀତ କାଳରେ ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ସେଇ ବାକ୍ୟ ଗୁଡ଼ିକୁ ଲେଖିବା ପାଇଁ ହେଲେ ତାର ଫର୍ମୁଲା କ'ଣ ବା ତାର ଷ୍ଟ୍ରକ୍ଚର କ'ଣ ବା ତାର ରୁଲ୍ କ'ଣ। ଦେଖ ପିଲାମାନେ, ଟେନ୍ସର ସବୁଠାରୁ ଛୋଟ ଫର୍ମୁଲା ହେଉଛି ଏଇଟା। ହେଲା ପିଲାମାନେ, ସମସ୍ତେ ତାକୁ ଶୀଘ୍ର ମନେ ରଖିପାରିବେ। ସବଜେକ୍ଟ ପ୍ଲସ୍ V2, ଭର୍ବର ସେକେଣ୍ଡ ଫର୍ମ। ହେଲା ପିଲାମାନେ, ପ୍ଲସ୍ ଅବଜେକ୍ଟ। ଏଇଟା ହେଉଛି ପିଲାମାନେ କ'ଣ ନା ଷ୍ଟ୍ରକ୍ଚର ବା ଫର୍ମୁଲା ବା ରୁଲ୍। ଆ ସାହାଯ୍ୟରେ ଆମେ ଅତୀତ କାଳର ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ସେଇ ବାକ୍ୟ ଗୁଡ଼ିକୁ ଲେଖିବା। ହେଲା ପିଲାମାନେ, ଏକ୍ଜାମ୍ପଲ୍ ନଦେଲେ ତୁମେମାନେ ଜାଣିପାରିବ ନାହିଁ। ହେଲା ପିଲାମାନେ, ଏକଥା ମୁଁ ଭଲ ଭାବରେ ଜାଣିଛି। ତେବେ ପିଲାମାନେ, ମୁଁ ଭାତ ଖାଇଲି। ମୁଁ ଭାତ ଖାଇଲି, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? ଦେଖ ପିଲାମାନେ, ମୁଁ ଭାତ ଖାଇଲି, ଏଇ ବାକ୍ୟଟି କେଉଁ ଟାଇପ୍ର ବାକ୍ୟ? ଦେଖ ପିଲାମାନେ, ନା ଅତୀତ କାଳର ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ ସେଇ ବାକ୍ୟ। ହେଲା ପିଲାମାନେ, ମୁଁ ଭାତ ଖାଇଲି। ବୁଝିହେଲା ପିଲାମାନେ? ଏବେ ପିଲାମାନେ ଆଉ ଗୋଟିଏ କଥା କହି ରଖିବି ଯେ ତମେମାନେ କେମିତି ଜାଣିବ ଯେ ଗୋଟିଏ ବାକ୍ୟ ଅତୀତ କାଳର ବାକ୍ୟ ବୋଲି। ଦେଖ ପିଲାମାନେ, ଯଦି ବାକ୍ୟର ଶେଷରେ, ହେଲା ପିଲାମାନେ, ଲ, ଲା, ଲି, ଲୁ, ଲେ ପ୍ରଭୃତି ଥାଏ, ତେବେ ସେଇ ବାକ୍ୟ ଗୁଡ଼ିକ ଅତୀତ କାଳରେ ଯିବ। ବୁଝିହେଲା ପିଲାମାନେ? ତେବେ ମୁଁ ଭାତ ଖାଇଲି, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖିବା? ସବଜେକ୍ଟ। ଏଇଟା ହେଉଛି ପିଲାମାନେ ଆମେ ବାକ୍ୟଟିକୁ କେମିତି ଲେଖିବା ତାର ଗଠନ ପ୍ରଣାଳୀ, ଷ୍ଟ୍ରକ୍ଚର ବା ଫର୍ମୁଲା ବା ରୁଲ୍। ହେଲା ପିଲାମାନେ, ତେବେ ରୁଲ୍ ଅନୁସାରେ ଆମେ ପ୍ରଥମେ କ'ଣ ଲେଖିବା? ସବଜେକ୍ଟ। ତେବେ ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? ଆଇ। ତେବେ ଏଠି ଆମେ ଲେଖିବା ଆଇ। ବୁଝିହେଲା ପିଲାମାନେ? ପ୍ଲସ୍ V2, ଭର୍ବର ସେକେଣ୍ଡ ଫର୍ମ। ଏଇଠି ପିଲାମାନେ ବୁଝିପାରିବେ ନାହିଁ ଯେ ଭର୍ବର ସେକେଣ୍ଡ ଫର୍ମ କ'ଣ। ଦେଖ ପିଲାମାନେ, ଭଲ କରି ଲକ୍ଷ୍ୟ କର। ଏଇ ଯେଉଁ ସେଣ୍ଟେନ୍ସରେ ଭର୍ବ କିଏ? ଖାଇଲି ବା ଖାଏ। ଖାଏର ଇଂରାଜୀ କ'ଣ? ଇଟ୍। ହେଲା ପିଲାମାନେ, ଇଟ୍। ତାର ଯଦି ଆମେ ଫର୍ମ ଗୁଡ଼ିକ ଲେଖିବା, ଇଟ୍ ଇଟେନ୍। ବୁଝିହେଲା ପିଲାମାନେ? ଇଏ ହେଲା ଭର୍ବର ଫାଷ୍ଟ ଫର୍ମ, ଇଏ ହେଲା ଭର୍ବର ସେକେଣ୍ଡ ଫର୍ମ, ଇଏ ହେଲା ଭର୍ବର ଥାର୍ଡ଼ ଫର୍ମ। ବୁଝିହେଲା ପିଲାମାନେ? ଇଟ୍, ଏଟ୍, ଇଟେନ୍ ଏଗୁଡ଼ିକ ପିଲାମାନେ ତୁମମାନଙ୍କୁ ଘୋଷିବାକୁ ପଡ଼ିବ। ହେଲା ପିଲାମାନେ? ଯେଉଁ ଭର୍ବ ଗୁଡ଼ିକର ପାଞ୍ଚଟି ଫର୍ମ ଅଛି ନା, ସେଗୁଡ଼ିକୁ ପିଲାମାନେ ଭଲ ଭାବରେ ଘୋଷିବାକୁ ପଡ଼ିବ। ହେଲା ପିଲାମାନେ? ତେବେ ପ୍ରଥମେ ଲେଖିଲେ ଆମେ କ'ଣ? ସବଜେକ୍ଟ। ଏ ସେଣ୍ଟେନ୍ସର ସବଜେକ୍ଟ କିଏ? ମୁଁ। ମୋର ଇଂରାଜୀ କ'ଣ? I, plus V2 ବା ଭର୍ବର ସେକେଣ୍ଡ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଖାଇଲି ବା ଖାଏ। ଖାଏର ଇଂରାଜୀ କ'ଣ ନା ଇଟ୍। ଇଟ୍ର ସେକେଣ୍ଡ ଫର୍ମ କ'ଣ ନା ଏଟ୍। ତେବେ ଏଇଠି ଆମେ କ'ଣ ଲେଖିବା ନା ଏଟ୍। ହେଲା ପିଲାମାନେ? ଏଟ୍ ପ୍ଲସ୍ ଅବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ଅବଜେକ୍ଟ କିଏ? ଭାତ। ଭାତର ଇଂରାଜୀ କ'ଣ? ରାଇସ୍। ହେଲା ପିଲାମାନେ? ମୁଁ ଭାତ ଖାଇଲି, I ate rice. ବୁଝିହେଲା ପିଲାମାନେ? ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି। ହରି ଫୁଟବଲ ଖେଳିଲା। ହରି ଫୁଟବଲ ଖେଳିଲା, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? ପ୍ରଥମେ ଲେଖିବା ପିଲାମାନେ, ଷ୍ଟ୍ରକ୍ଚରକୁ ଦେଖ। ଷ୍ଟ୍ରକ୍ଚର ଅନୁଯାୟୀ ପ୍ରଥମେ ଆମେ କ'ଣ ଲେଖିବା? ସବଜେକ୍ଟ। ତେବେ ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ହରି। ତେବେ ପ୍ରଥମେ ଆମେ ଲେଖିଦେବା ହରି ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଖେଳିଲା ବା ଖେଳିବା। ଖେଳିବାର ଇଂରାଜୀ କ'ଣ? ପ୍ଲେ। Second form played. ଇଏ ହେଲା ଭର୍ବର ଫାର୍ଷ୍ଟ ଫର୍ମ, ଇଏ ହେଲା ଭର୍ବର ସେକେଣ୍ଡ ଫର୍ମ, ଇଏ ହେଲା ଭର୍ବର ଥାର୍ଡ଼ ଫର୍ମ। ଏଗୁଡ଼ିକୁ ପିଲାମାନେ ଘୋଷିବାକୁ ପଡ଼ିବ। ହେଲା ପିଲାମାନେ? ତେବେ ଆମେ କ'ଣ ଲେଖିବା? ସେକେଣ୍ଡ ଫର୍ମ। ହେଲା ପିଲାମାନେ? ପ୍ଲେଡ୍। ପ୍ଲେଡ୍ ପ୍ଲସ୍ ଅବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ଅବଜେକ୍ଟ କିଏ? ଫୁଟବଲ। ଏଇଠି ଲେଖିଦେବା ଫୁଟବଲ। ପିଲାମାନେ, ଆଜି ବହୁତ ଅନ୍ଧାର ହେଇଗଲାଣି ମୁଁ ଭିଡ଼ିଓ ସୁଟ୍ କରୁ କରୁ। ହେଲା ପିଲାମାନେ? ଏମିତିରେ ସନ୍ଧ୍ୟା ହେଇ ଆସିଲାଣି, ଆମ ଗାଁରେ ବି କରେଣ୍ଟ ନାହିଁ। ହେଲା ପିଲାମାନେ? ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କ୍ଲାସ୍ ସାରିବା। ହେଲା ପିଲାମାନେ? ତେବେ ହରି ଫୁଟବଲ ଖେଳିଲା, ହରି ପ୍ଲେଡ୍ ଫୁଟବଲ। ଯେଉଁମାନେ ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ମୁଁ ଆହୁରି ଥରେ ଏଇ କ୍ଲାସ୍କୁ ଆହୁରି ସରଳ କରିକି ନେଇକି ଆସିବି, ଯଦି ତୁମେମାନେ ବୁଝିପାରିନଥିବ। ତେବେ ମୁଁ କେମିତି ଜାଣିବି ତୁମେମାନେ ବୁଝିପାରିଲ କି ନାହିଁ? ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା କମେଣ୍ଟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ହେଲା ପିଲାମାନେ? ଗୀତା ଗୋଟିଏ ବହି କିଣିଲା। ଗୀତା ଗୋଟିଏ ବହି କିଣିଲା, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? ଦେଖ ପିଲାମାନେ, ଫର୍ମୁଲା ଅନୁସାରେ ପ୍ରଥମେ ଲେଖିବା ସବଜେକ୍ଟ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଗୀତା। ତେବେ ଏଇଠି ଆମେ ଲେଖିଦେବା କ'ଣ ନା ଗୀତା ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? କିଣିଲା ବା କିଣିବା। କିଣିବାର ଇଂରାଜୀ କ'ଣ? ବାଏ। ହେଲା ପିଲାମାନେ? ବାଏ, ବଟ୍। ଇଏ ହେଲା ଭର୍ବର ଫାର୍ଷ୍ଟ ଫର୍ମ, ଇଏ ହେଲା ଭର୍ବର ସେକେଣ୍ଡ ଫର୍ମ। ହେଲା ପିଲାମାନେ? ତେବେ ପିଲାମାନେ, ଭର୍ବର ସେକେଣ୍ଡ ଫର୍ମ ବଟ୍। କିଣିବାର ଇଂରାଜୀ ବାଏ, ବାଏର ସେକେଣ୍ଡ ଫର୍ମ ବଟ୍। ହେଲା ପିଲାମାନେ? ତେବେ Gita bought plus object. ଏ ସେଣ୍ଟେନ୍ସରେ ପିଲାମାନେ ଅବଜେକ୍ଟ କିଏ? ଅବଜେକ୍ଟ କିଏ ପିଲାମାନେ? ବୁକ୍ ବା ବହି, ଗୋଟିଏ ବହି। ତେବେ କ'ଣ ଲେଖିବା? ଏ ବୁକ୍। ହେଲା ପିଲାମାନେ? Gita bought a book. Gita ଗୋଟିଏ ବହି କିଣିଲା। ତେବେ ପିଲାମାନେ, ପ୍ରତ୍ୟେକ ଦିନ ମୁଁ ଯେମିତି ପ୍ରଶ୍ନ ଗୋଟିଏ ଗୋଟିଏ ପଚାରେ, ଆଜି ମଧ୍ୟ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ତମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ତେବେ ରାମ ଗୋଟିଏ ଖାତା କିଣିଲା। ତାକୁ ଆମେ ଇଂରାଜୀରେ କେମିତି ଲେଖିବା କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ? କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, math, spoken English, general knowledge ନେଇକି ଆସେ। ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅ। ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ତୁମମାନଙ୍କ ପାଖକୁ ପ୍ରଥମେ ନୋଟିସ୍ ଯିବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଆଜିର ପ୍ରଶ୍ନ ତୁମମାନଙ୍କ ପାଇଁ, ରାମ ଗୋଟିଏ ଖାତା କିଣିଲା, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଏତିକି।